ଗାଇସ୍, ଚଟନି ଦେଖ, ମୋର ହାତେ ଲଟକିছে already. Hi guys, good morning everyone, my dear friends, you are looking to me. କେନ୍ତା ଅଛ, कैसे हो, how are you, Chilka बना पे हो। तो आप लोग कैसे हो, स्वस्थ हो, मस्त हो, जबरदस्त हो ना? तो अभी सुबह ऑलरेडी हो चुका है और सुबह का ये 7 बजने वाला है। 7 बजे ଲାଗି ଯାଉଛେ। ଖରା ଦିନିଆ। ମୋର୍ ହାତଟା କେନ୍ତା ହେଇଛେ ଦେଖ, ଛାଲ ଛାଡୁଛେ, ନୂଆ ହାତ ବାହାରୁଛେ। ତ ଚલો ଆଜି ବ୍ଲଗ୍ଟା ଶୁରୁ କର୍ମା। ଏଖେନ୍ ଆମର୍ ଷ୍ଟାର୍ଟିଂ ଶୁରୁ ହେବା, ଆମ୍ ନୁ ଶୁରୁ ହେବା। ଏଖେନ୍ ଆମକେ ଆମ୍ ତୁଲି ଯାଇଲାବା, ଆଉ ଆମ୍ ତୁଲମା ଆମ୍ ଗଛ୍ ନୁ, ହେନୁ ବ୍ଲଗ୍ ଶୁରୁ ହେବା। ଚଲ। କାଇଛେ ପାନି ଦେଖିଥିଲି ନ କାଇଁ। ଏଠି ଟିକେ ଭିଜା। ଢାଲ ନା ଉପରୁ। ପଲେଇ ଆଇଲେ ଆମର୍ ଆମ୍ ଗଛ୍କେ, ଆଉ ଆମ୍ ଯୁଡ଼େ ତୁଲମା। ଏଥର ଆମ୍ ବେଶୀ ନି ଫଲି, ବହୁତ କମ୍ ଫଲିଛେ। ଏ ସୁନା ବାଗିର୍, ସୁନାର ଫଲ୍। ତ ଭାଗ୍ୟବଶତଃ କେନ୍ଥି କେନ୍ତା ଏଥର ଫଲିଛେ ଆଉ କେନ୍ଥି ନି ଫଲି। ତ ଏଇଠି ଦୁଇ ଚାରିଟା ଫଲିଛେ, ଏଇଥିରେ ଆଚାର ବନାମା। ବହୁତ କମ୍ ଫଲିଛେ ହେଲେ ବି। ଟୁଲୁ ଦୁଇ ଚାରିଟା ଆମ୍ ଆଉ ଚତରାମା, ଆଚାର ଫାଚାର ଟିକେ ବନେଇ ଲାଗ୍ବା। ବେଶୀ ଲମ୍ବା ତ ନେଇନ। ଫସିଛେ। ବୋପା ଉପରେ ଚଢ଼ିଛେ, ସେ ହେନେ ଅଛେ। ଏତ୍କି ଆମ୍ ପକାଇଛେ, ବେଶୀ ନି ନ, ଛୋଟ ଗଛ ଅଛେ, ଲେକିନ୍ ଫଲିଛେ ଫଲବାର୍। ଗଛଟା ଭାଙ୍ଗି ଯାଇଛେ, ଅଗାଡ଼ି ବହୁତ ଫଲୁଥିଲା ଏଥି, ବଡ଼ ବଡ଼ ପୁରା ଫଲୁଥିଲା, ବଡ଼ ବଡ଼ ଫଲୁଛେ। ଆଉ ଚୁଠି ନ ଅଛେ, କମ୍ ଫଲିଛେ ଏଥର। ବୁଝିଲେ ତ ମୁଇଁ ବି ଚଢ଼ି ପଡ଼୍ସି। ଇନେ ଟିକେ ଅଛେ, ବୋପା ସେନେ ଚଢ଼ିଛେ, ମୁଇଁ। ଆମ୍ବ, ଆମ୍ବ, ଆମ୍ବ। ଇନେ ଗୁଟେ ଡାହିଁ ହେବା, ଆଉ ବାକି ଦି ତରା ତରାରେ ଟିକେ ଅଛି। ସୁନାର ଫଲ୍ ଚତରାମା, ତାରପରେ ଆଚାର ବନାମା। ଆଉ ଆମର୍ 12 ମାସ ଇଟା ଖାଇବାର୍ ଲାଗି ଚଟନି ଲେଖେ କାମ ଦେସି। ମୋର୍ ଲାଟଟା ଧରି ପକାସି, ବପା ହେଦି ତୁଲୁଛେ। ଇନୁ ପାସେ ହେବା ସେଟା। ଓହୋ ହୋ ହୋ। ଠମାଲେ ଲେମ୍। ତାର ଇଞ୍ଚେ କି ଠକଡ଼ୁ ମନ କେ। ପୁରା ବହୁତ ବଡ଼େ ବଡ଼େ ଫଲସି, ପୁରା ଝୁକା ଝୁକା, କମ ସେ କମ ଗୁଟେ ଝୁକା ତେ 10, 15, 20ଟା ଏନ୍ତା ଲେଖା ଫଲସି। ଲେ ପୁତା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚ ଗମଲା ବାହାରଲା, ବହୁତ ବାହାରିଗଲା। ଜଲଖିଆ ଟିକେ ଖାଏମା, ସକାଲୁ ନାସ୍ତା ପଡ଼େନି ଆଏ। ଲାଇନ୍ ଅଛି କି? ଅଗି ଭଲସେ ନି ଖାପିଥିଲେ ଖାପନ୍ କେ ନୁନ୍ଟା ପକେଇଦେଲେ ରେ ବୁଆ। ଦୂର ଦୂର ଉଣେଇ ପକ ପେଲାବେ ନି ହେଲେ। ଝାଡ଼ୁ ଫାଡ଼ୁ ମାରିକି ସଫା କରିଥିମା। ଆଇଟମ୍ ଦେଖି ପାରୁଥିବେ, ଶୁଖୁଆ ପଡ଼ିଛେ ପୁରା, ଶୁଖୁଆ ମାଛରେ। ଆଜିର ରୁଟିନରେ ଆମକେ ଶୁଖୁଆ ମିଲସେ, ମାଛଲି ଶୁଖୁଆ ବାଲା। ଆଉ ଇଆଡ଼େ ଟିକେ ରାତିର କୁନ୍ଦୁରୁ ଭଜା ଥିଲା, ତ ବାସି ଇଆଡ଼େ। ଆଉ ଦେଖା ଦେଖି କରବାର୍ ଇନ। ବାସି ଜଲଖିଆଟା ଜଲଖିଆ ଏ। କେତେଟା?
ଝୁକା ଝୁକା। ଛେଚରି ଖଟ୍। ଏଇଟା ମୋର ଛେଚରି ଖଟ୍। ଛେଚରି ଖଟ୍, ଖଟ୍ଟା ଛେଚରି ହେଇଗଲା ଆଉ ଭମର ହେଇଛେ। ଏଇଟାକେ ଆଉ ଟିକେ ଟେଢ଼ା ବି ହେଇଛେ। ଏଇଟାକେ ସାଇଜ୍ କର୍ମା ଟିକେ। ଇ ଗୁଟେ ସାଇଡ଼୍ଟା ଲମ୍ବା, ଗୋଟେ ସାଇଡ଼୍ଟା ଛୋଟ ଅଛି। ଖଟ୍ର ଫିତା ସବୁ ଖୋଲି ପକାଲୁ ଟୋଟାଲି। ଆଉ ଇନ ଗୋଟେ ଟୁଲ୍ଟା ଦେଖି ପାରୁଛ, ଏଇଟା ଟୁଲ୍। ଇ ଟୁଲ୍ର ଦୁଇଟା ଠିକ୍ ଅଛି, ଏଇଟା ଆଉ ଏଇଟା, ସେଇଟା ଦୁଇଟା, ଏଇଟା ଗୋଟେ, ସେଇଟା ଗୋଟେ ଭାଙ୍ଗିଛେ, ଏଟାକେ ଚେଞ୍ଜ କରାଯିବ। ନୁନ୍ ଟିକେ ଲାଗ୍ସି ମାନେ। ନାଇଁ, ମଝିରେ ନୁନ୍ ଦେବି ଟିକେ ଟିକେ। ଆମ୍ ଛଲେଇବାର ଘୁଲି ଆମର ସରିଯାଇଛେ। ଏଇ ଦୁଇଟା ନଥିଲା, ବାପା ଗୋଟେ ଚତୁରଛେ ଆଉ ସୁଭାଷ ଗୋଟେ। ମୋର୍ ଲାଗି ଏଇଟା ବନେଇ ଲାଗ୍ବା ନୁନ୍ ଟିକେ ଦେଇକରି। କେନେ ଇନେ ପାଏନ୍ ଫେର୍ ଲାଗ୍ବା କେଁ? ଇନେ ରଖିଦଉ, ପାଏନ୍ ଟିକେ ଲାଗ୍ବା। ତାପରେ କା ଏଥି ଟିକେ ଟିକେ ଡ୍ରପ୍ ପକେଇ ଦଉଁ। ନୁନ୍ ଦିଆହେଇছে, ନୁନ୍ ଟିକେ ଟିକେ ପାଏନ୍। ରେଡ଼ି ହେଇଗଲା। ଏଇଟା ଘୁଲି ଏନ୍ତା ଘେସମା। ଏଇଟା ଘେସି ଘେସିକିରା, ଘେସି ଘେସିକିରି ଛେଙ୍ଗା ହେଇଯିବା, ହୋଲ୍ ହେଇଯିବା। ତାପରେ ସେଟା କଟର ବନିଯିବା, ଯେନ୍ଟାକି ଆମ୍ ଛିଲକା ହେବାର୍ ଲାଗି ବହୁତ ସୁବିଧା ଅଛି। ଏଇଟା କଟର ନ ବି ମସ୍ତ କାମ କରୁଛି। ଏଦେ ଫାଇନାଲି ଇଦି ସରଲାନ, ଇନେ ଛେଙ୍ଗା ହେବା ଇ ଜାଗାନେ। ଦୁଇଟା କଟର ରେଡ଼ି ହେଇଗଲା। ସେ ଗେଣା ସିତୁଆ କହେସନ୍ ଏଟାକେ, ସିତୁଆର କାଟୁছে କି ନାଇଁ ତମର? ଏତ୍କି ଛୋଟ ଛୋଟ ଛେଙ୍ଗା କରିଛେ ଏଦେ। ଚଲବା। କେନ୍ କାଟଲା? ଏନ୍ତା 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 କାଟବ ଏଇଟା। ଓହରେ।
ଦୂରୁ ଅନ୍ଧାର ଦିଶୁଛି।
କେନ୍ ଦେଖା। ଏ ଦେ, ଆଦେ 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 ଆଦେ। ଚତରେ ବି ସାରିଦେଲୁ, ଚତରେ ବି ସାରିଦେଲୁ। ଏତ୍କି ଆମ୍ ହେଲା। ଶୁଖା ହେଇଛେ। ଶୁଖିଗଲା ପରେ, ଶୁଖିଲା ପରେ ତାର ବାଦେ ଠକଡ଼ୋକେ ଦୁଇ ଫାଲ କରାହେବା, ଠକଡ଼ୋକେ ଶୁଖା ହେବ। ତାରପରେ ଫେର୍ ତାକେ ସିଝା ଯିବା। ସିଝା ବଏଲ୍ କରଲା ପରେ ଫେର୍ ନୁନ୍ ହଳଦୀ ମସଲା ଦେଇକରି ତାକେ ପାକ୍ କରାଯିବ। କାଟ କାଟ, ଚଟନି ଟିକେ ବନାଅ। ମର୍ଚି ଟିକେ ଖୁବ୍ ନ ଦେଇଥିବ। ବନ୍ଦ କର ଟିକେ, ପଛେ ଫେର୍ ଦେଖା। ଚଟନି ରେଡ଼ି ହଉଛେ ଏଖେନ୍।
ଚଟନି ଦେଖ, ମୋର ହାତେ ଲଟକିছে। ଅଲରେଡ଼ି ମୁଇଁ ଚଟନି ବାଟି ପକାଲି ଆଉର୍ କେତେ ଲାଗିছে ମୋର୍ ହାତେ। ବେଶୀ ମର୍ଚି ଲଗା। କାଣା କହିବି? କରଲା। ଖରା ଦଉଥିଲା, ସଡନଲି ଏଖେନ୍ 2 ଦିନ ହେଲାନ ବର୍ଷା ହଉଛେ। ତ ବର୍ଷା ଆସବା ଯୋଗୁଁ ଜମିନରେ ପୁରା ଭାପ ବାହାରୁଛେ। ଯେତେବେଲେ ଭାପ ବାହାରୁଛେ ବେଲେ ଜମିନର ଜୀବଜନ୍ତୁ ଗୁରା ବାହାରୁଛନ୍, ସାପ ବିଛୁ ଗୁରା। ଆଉ 2 ଦିନ ହେଲାନ ବହୁତ ଘରେ ସାପ ବିଛୁ ଢୁକଲେନ। ତ ସେଥିର୍ ଲାଗି ଟିକେ ସତର୍କ ରହନ୍। ଆଉ ଏଖେନ୍ ବହୁତ ଜାଦା ବାହାରବେ ସାପ ବିଛୁ କଟିଆ ଗୁରା।
ତ ଚଲୋ guys, tata, bye, thank for watching this video, bye. ଫିର୍ ଭେଟ ଘାଟ ହେମା ଅଗଲା ବ୍ଲଗ୍ ଥି। ଆଉ ଆଜିର୍ ଲାଗି ଟାଟା ଆଣ୍ଡ ବାଏ।